ଆଜି ଧାମରା ଯାଉଛି। ଧାମରାରେ ଆଜି କ'ଣ ମକର ମେଳା ବହୁତ ଭଲ ଭାବରେ ହୁଏ, ଆଉ ପାଖାପାଖି 15-20 ଦିନ ଭଳିଆ ହୁଏ। ଚାଲ ଯିବା ଆଜି ମଜାମସ୍ତି। ଯେମିତି ଭଦ୍ରକରେ କାଳୀ ପୂଜା ଫେମସ୍, ଧାମରାରେ ପୁରା ମାଆଙ୍କର ମେଳା, ପୁରା ମକର ମେଳା ବହୁତ ଭଲ ଭାବରେ ଫେମସ୍। ଧାମରା ଏଇଠି ଆଉ ଅଛି ମାତ୍ର 41 କିଲୋମିଟର। ଧାମରା ମେଳାକୁ ଫାଇନାଲି ବୁଲିକି ଆସିବା, କ'ଣ ଦେଖିବା, ମଜାମସ୍ତି ବହୁତ ଭଲ ଭାବରେ ଅଛି। ମେଳା ତ ମୁଁ କେବେ ଯାଇନାହିଁ, ଧାମରା କେବେ ବି ଯାଇନି, କେବେ ବୁଲତେ ବି ଦେଖିନାହିଁ। ଏଥର ଫାର୍ଷ୍ଟ ଟାଇମ୍ ଯାଉଛି ଧାମରା ମେଳା ଦେଖିବା ପାଇଁ। ଧାମରା ବହୁତ ଭଲ ଭାବରେ ମକର ମେଳା, ଚାଲ ଯିବା।
ବୃହସ୍ପତି ପାଇଁ ପଖରାଜ ବା ଟୋପା, ରାହୁ ପାଇଁ।
ଡାଳ ଯୋଉ ତଳକୁ ଥିଲା ତା କାଟି ଦେଇଛନ୍ତି।
ବାଛି ନିଅନ୍ତୁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କର ମନପସନ୍ଦର ମୁଦି, ଯାହାକି ଏକ କେମିକାଲ କମ୍ପାନୀର ମୁଦି। ଏହା ମେଟାଲ ବା ବ୍ରୋଞ୍ଜ ଟାଇପର ମେଟାଲରେ ତିଆରି। ଏଥିରେ କୌଣସି
ମାତ୍ର 250 ଟଙ୍କାରେ, 250 ଟଙ୍କାରେ ପାଇପାରୁଛନ୍ତି ନ୍ୟୁ ଭେରାଇଟିର ଲାପଟପ୍, ପିଠି ବ୍ୟାଗ୍, ପିଠି ବ୍ୟାଗ୍, ପିଠି ବ୍ୟାଗ୍।
ଫାଇନାଲ ପୁରା କାଳୀ ପୂଜା କଣ୍ଟେଷ୍ଟ ଲଗେଇଦେବା ମେଳାରେ ପୁରା। ଯେତିକି ସେଠି ପଡ଼େ ନା, ଏଠି ତାର ମାନେ ପାଖାପାଖି କଣ୍ଟେଷ୍ଟ ପୁରା ମେଳା। ଟ୍ରେନ୍ ଆସିବ, ଟ୍ରେନ୍ ପୁରା ପାଖାପାଖି, ତା ଦେହରେ ଡଙ୍ଗା ଆସିବ। କହିତେ ବି ନାହିଁ, ମାନେ ମାର୍କେଟ ବୋଧେ ସକାଳୁ ବୋଧେ ଆସିବେ, ବୋଧେ 2ଟା ବେଳେ ସରିବ। ଏତେ ବଡ଼, ମାନେ ପ୍ରବଳ ମାର୍କେଟ, ବିରାଟ ବଡ଼ ପଡ଼ିଛି। କାଳୀ ପୂଜା କପି କଲେ ଚଳିବ। ବହୁତ ବହୁତ ମାତ୍ରା ଲୋକ, ବହୁତ। ବୋଧେ ଆଜି ସଟରଡେ ଅଛି, ମାନେ ଏତେ କମ୍ ଅଛି। ଯାତ୍ରା ମାର୍କେଟ, ମୀନା ବଜାର, କେତେ ସୁନ୍ଦର ସୁନ୍ଦର ଦୋକାନ ପଡ଼ିଛି ପାଖାପାଖି। ମାନେ କାଳୀ ପୂଜା କପି ଯା ଇଏ ମାନେ ଜେରକ୍ସ କପି ବୋଧେ ୟାର ଅଧିକା ହେଇପାରେ, କିନ୍ତୁ କମ୍ ହେବନି। ଜେରକ୍ସ କପି ମାର୍କେଟିଂ 2 ଦିନ ଭିତରେ ପଡ଼େ। ଇଏ ବି ସର୍ତ୍ତେ ପଇସା, ଆଉ 5 ଦିନ ଭିତରେ ସରିଯିବ। ଯିଏ ବୁଲିବାର ଇଚ୍ଛା ଜଲ୍ଦି ପଳେଇ ଆସେ, ନହେଲେ ସବୁ ଶେଷ ହେଇଯିବ। ଛାଡ଼ିବା ଭାରି କଷ୍ଟ କଲେ ଚଳିବ। ବହୁତ ବଢ଼ିଆ ମୀନା ବଜାର। ମାନେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି ଧାମରାରେ ମାଆଙ୍କ ପାଖକୁ, ପ୍ରଥମ ଥର ଆସିଛି ମେଳାରେ। ବହୁତ ଭଲ ଭାବରେ ହେଇଛି ରିଏଲି। ମୁଁ ବି ଜାଣିନଥିଲି ଏତେ ଭଲ ଭାବରେ ପଡ଼େ। ଭଦ୍ରକ ଛୁଆ ହେଇକି ମୁଁ ଜାଣିପାରିଲିନି, କ'ଣ କହିଦେବେ।